Good morning students. ନବମ ଶ୍ରେଣୀ ଉତ୍କର୍ଷ ଇଂଲିଶ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏସ୍ଏଲ୍ପିର ୱାର୍କସିଟ୍ 34 ପଢ଼ିବା। ଦେଖ, ଏଥିରେ ଅଛି ନ୍ୟୁଜ୍ ପେପର ରିଡ଼ିଂ ଷ୍ଟ୍ରାଟେଜିସ୍। ହଁ ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ତୁମ ପାଠ୍ୟକ୍ରମ ଆଧାରିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ପିଲାମାନେ, ନ୍ୟୁଜ୍ ପେପର ରିଡ଼ିଂ ଷ୍ଟ୍ରାଟେଜିର ୱାର୍କସିଟ୍ କରିବା ପୂର୍ବରୁ ଆମେ ସାମ୍ବାଦିକତାର ଯେଉଁ ପାଞ୍ଚଟି ଡବ୍ଲ୍ୟୁ ଅଛି, ସେ ବିଷୟରେ ଜାଣିବା ଜରୁରୀ। ଅର୍ଥାତ୍ ଯେତେବେଳେ ଜଣେ ସାମ୍ବାଦିକ କୌଣସି ଖବର ସଂଗ୍ରହ କରିବାକୁ ଯାଆନ୍ତି, ସେ ପାଞ୍ଚଟି ଡବ୍ଲ୍ୟୁର ଖବର ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି। ଏଇ ପାଞ୍ଚଟି ଡବ୍ଲ୍ୟୁ କ'ଣ କ'ଣ ଏଠି ଦିଆହେଇଛି ଦେଖ। ଏକରେ ହେଉଛି ହୁ, ଦୁଇରେ ହେଉଛି ହ୍ୱାଟ୍, ତିନିରେ ହେଉଛି when, ଚାରି ହେଉଛି ହ୍ୱେୟାର, ପାଞ୍ଚରେ ହେଉଛି ହ୍ୱାଇ। ଅର୍ଥାତ୍ କିଏ, କ'ଣ, କେତେବେଳେ, କେଉଁଠାରେ ଏବଂ କାହିଁକି। ବର୍ତ୍ତମାନ ତୁମ ୱାର୍କସିଟ୍ରେ ଦିଆଯାଇଥିବା ଏହି ପାଞ୍ଚଟି ଡବ୍ଲ୍ୟୁର ଉତ୍ତର ପାଇବା ପାଇଁ ଗୋଟେ ଖବରକାଗଜର ଏକ ଖବର ପଢ଼ିବାକୁ ପଡ଼ିବ। ମୁଁ ଉଦାହରଣ ହିସାବରେ ଦ ଷ୍ଟେଟ୍ସମ୍ୟାନ୍ ଇଂରାଜୀ ଖବରକାଗଜର ଏକ ଖବର ପଢ଼ୁଛି। ଆସ ଆମେ ତାକୁ ବୁଝିବା ଏବଂ ପ୍ରଶ୍ନ ଉତ୍ତର କରିବା। ଦେଖ, ଖବରଟିର ହେଡ଼ଲାଇନ୍ ରହିଛି PM Modi pays tribute to soldiers on 50th anniversary of 1971 India Pak war. ବର୍ତ୍ତମାନ ଦେଖ, ଖବରଟି କେବେକାର, ମାନେ ତାରିଖ ଲେଖାଯାଇଛି ଦେଖ, ଡିସେମ୍ବର 16, 2020, ମାନେ 2020। ଏବେ ଖବରଟି ଦେଖ। Prime Minister Narendra Modi on Wednesday paid tributes, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, to the fallen soldiers on the 50th anniversary of the 1971 India Pakistan war, 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧର 50ତମ ବାର୍ଷିକୀ ଉପଲକ୍ଷେ ଯୁଦ୍ଧରେ ନିହତ ସୈନିକମାନଙ୍କୁ, and lit up the Swarnim Vijay Mashal at the National War Memorial, ଏବଂ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳିତ କରିଥିଲେ। କେଉଁଠାରେ ନା ନ୍ୟାସନାଲ ୱାର୍ ମେମୋରିଆଲ ଠାରେ। Four victory mashals lit, ଚାରୋଟି ବିଜୟ ମଶାଲ ପ୍ରଜ୍ୱଳିତ ହୋଇଥିଲା, from the eternal flame of the National War Memorial, National War ମେମୋରିଆଲର ଅକ୍ଷୟ ଶିଖାରୁ, will now be carried to various parts of the country, ଯାହାକୁ କି ବର୍ତ୍ତମାନ ଦେଶର ବିଭିନ୍ନ ଭାଗକୁ ନିଆଯିବ, including to villages of Paramvir Chakra and Mahavir Chakra awardees of the war, ଯୁଦ୍ଧରେ ପରମବୀର ଚକ୍ର ଏବଂ ମହାବୀର ଚକ୍ର ପୁରସ୍କାର ପାଇଥିବା ସୈନିକମାନଙ୍କର ଗାଁ ମଧ୍ୟ ଅନ୍ତର୍ଭୁକ୍ତ। Defence Minister Rajnath Singh, who was also present at the venue, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯିଏକି ସେହି ସ୍ଥାନରେ ଉପସ୍ଥିତ ଥିଲେ, unveiled the logo for Swarnim Vijay Varsh, ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଇଁ ଲୋଗୋ ଉନ୍ମୋଚନ କରିଥିଲେ, to mark the anniversary of the 1971 India Pakistan war, 1971ର ଭାରତ ପାକିସ୍ତାନ ଯୁଦ୍ଧର ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ। ଖବରଟା ଏତିକି ଦିଆଯାଇଛି। ଏବେ ଆମେ ତୁମର ଏକ୍ସରସାଇଜ କରିବା। ଦେଖ, ହେଡ଼ଲାଇନରେ କ'ଣ ଅଛି? ତୁମେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିଦେବ ହେଡ଼ଲାଇନ୍ କ'ଣ ଅଛି। ହେଡ଼ଲାଇନ୍ ଅଛି PM Modi pays tribute to soldiers on 50th anniversary of 1971 India Pakistan war, India Pak war. ଏବେ ଦେଖ, ହୁ ମାନେ କିଏ କରିଥିଲେ? Prime Minister Narendra Modi.
ତାପରେ ଦେଖ, what କ'ଣ କରିଥିଲେ ନା paid tributes to the fallen soldiers on the 50th anniversary of the 1971 India Pakistan War and lit up the Swarnim Vijay Mashal Swarnim Vijay Mashal. ତାପରେ ଦେଖ, when ମାନେ କେତେବେଳେ, କ'ଣ ଆନ୍ସର୍ ଲେଖିବ? On 16th December 2020, ମାନେ 2020, ୱେନେସଡେ। ତାପରେ ଦେଖ, ହ୍ୱେୟାର ମାନେ କେଉଁଠାରେ, ଆନ୍ସର୍ କ'ଣ ଲେଖିବ? At the National War Memorial in New Delhi. ତାପରେ ଦେଖ, ହ୍ୱାଇ ମାନେ କାହିଁକି, because it was the 50th anniversary of the 1971 India Pakistan War. ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।